ଫ୍ରେଣ୍ଡସ୍, ଆପଣମାନଙ୍କ ପାଖରେ ଲେବର କାର୍ଡ଼ ଅଛି କି? ଯଦି ଲେବର କାର୍ଡ଼ ଥିବ, ନିଶ୍ଚିତ ଭାବରେ ଆପଣମାନେ ଏଥର 1500 ଟଙ୍କା ପାଇଥିବେ। ଫାଷ୍ଟ ଆପଣମାନେ ଛୋଟିଆ କମେଣ୍ଟ କରିକି ଜଣାନ୍ତୁ, ଏଥର ଆପଣମାନଙ୍କୁ 1500 ଟଙ୍କା ଆସିଛି କି ନାହିଁ। ଆଉ ତା ସହିତ ଯଦି ଲେବର କାର୍ଡ଼ ରହିଛି, ଏଯାଏଁ 1500 ଟଙ୍କା ପାଇନାହାନ୍ତି, ତାପରେ ବି ଛୋଟିଆ କମେଣ୍ଟ କରିକି ଜଣାନ୍ତୁ କି ଏଯାଏଁ ଟଙ୍କା ଆପଣମାନଙ୍କୁ ଆସିନାହିଁ ବୋଲି। ଯାହାଫଳରେ ପରବର୍ତ୍ତୀ ସମୟରେ ଯଦି କୌଣସି ବି ସରକାରୀ ଅଧିକାରୀ ଆମର ଭିଡ଼ିଓକୁ ଦେଖନ୍ତି ଆଉ କମେଣ୍ଟ ବକ୍ସକୁ ଯାଆନ୍ତି, ତାହେଲେ ସମସ୍ତେ ଜାଣିପାରିବେ ବା ସେଥିରୁ ଅନୁମାନ କରିପାରିବେ କେତେ ଜଣଙ୍କୁ ଟଙ୍କା ଯାଇଛି ଆଉ କେତେ ଜଣଙ୍କୁ ଟଙ୍କା ଯାଇନାହିଁ ବୋଲି। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଭିଡ଼ିଓଟି ହେଉଛି ସେଇମାନଙ୍କ ପାଇଁ ଯେଉଁମାନଙ୍କ ପାଖରେ ଲେବର କାର୍ଡ଼ ରହିଛି, ମାତ୍ର ଏଯାଏଁ ସେମାନଙ୍କୁ ଟଙ୍କା ଆସିନି। କ'ଣ କଲେ ଆଗକୁ ଆପଣମାନେ ସମସ୍ତେ ଟଙ୍କା ପାଇପାରିବେ 1500 ଟଙ୍କା ଲେଖାଏଁ, ଏ ଭିଡ଼ିଓରେ ମୁଁ ଆଗକୁ ଆପଣମାନଙ୍କୁ ଡିଟେଲ୍ସ କହିଛି। ତା ସହିତ ଆପଣମାନଙ୍କୁ ଲେବର କାର୍ଡ଼ରୁ ଟଙ୍କା ଆସିଲା କି ନାହିଁ, କେମିତି କ'ଣ ଚେକ୍ କରିବେ ନିଜ ମୋବାଇଲରେ, ତା ବି ମଧ୍ୟ ମୁଁ ଭିଡ଼ିଓରେ ଆଗକୁ ଆପଣମାନଙ୍କୁ ବତେଇଦେବି। ତେବେ ଭିଡ଼ିଓଟିକୁ ହିସାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି, କରୋନାର ଯେତେବେଳେ ପ୍ରଥମ ଲହର ଆସିଲା, ସେତେବେଳେ ବି ସରକାରଙ୍କ ତରଫରୁ ଲେବର କାର୍ଡ଼ ପିଛା 1500 ଟଙ୍କା ଲେଖାଏଁ ମିଳୁଥିଲା। ସେତେବେଳେ ସରକାରୀ ସ୍ତରରୁ ଜଣେ ଅଧିକାରୀ ଆସିକି ହ୍ୟାଣ୍ଡ ଟୁ ହ୍ୟାଣ୍ଡ 1500 ଟଙ୍କା ଦେଉଥିଲେ। ମାତ୍ର ପରବର୍ତ୍ତୀ ସମୟରେ ବହୁତ ବାଦ ବିବାଦ ଉପୁଜିଲା, ଟଙ୍କାକୁ ନେଇକି ବହୁତ ହେରଫେର ହେଲା। ଏବେ ଯେଉଁ ଦ୍ୱିତୀୟ ସଂକ୍ରମଣ ବେଳେ ଆଉ ଥରେ ସରକାର ଘୋଷଣା କଲେ, ଲେବର କାର୍ଡ଼ ପିଛା 1500 ଟଙ୍କା ଡାଇରେକ୍ଟ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଯିବାକୁ ନେଇକି ଘୋଷଣା କଲେ, ଯେଉଁଟାକି ହେଉଛି ଡିବିଟି ଜରିଆରେ ଲେବର କାର୍ଡ଼ଧାରୀଙ୍କ ଆକାଉଣ୍ଟକୁ ଡାଇରେକ୍ଟ 1500 ଟଙ୍କା ଦିଆଯିବ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବହୁତ ଲୋକଙ୍କୁ ଟଙ୍କା ଆସୁଛି ଆଉ ଟଙ୍କା ଏବେ ବି ମଧ୍ୟ ଆସୁଛି। ମୋ ପ୍ରତ୍ୟେକ ଦିନର ଦୈନିକ ନ୍ୟୁଜ୍ରେ ବି ଆପଣମାନଙ୍କ ମଧ୍ୟରୁ ବହୁ ଜଣ ଆସି କମେଣ୍ଟ କରନ୍ତି କି ସାର୍, ମୋତେ କାଲି ଆଜି ଟଙ୍କା ଆସିଛି ବୋଲି। ଯାହା ବି ହଉ ଫ୍ରେଣ୍ଡସ୍, ଯେଉଁମାନଙ୍କୁ ବି ଏଯାଏଁ ଟଙ୍କା ନ ଆସିଛି, ତାର ଫାଷ୍ଟ ତ ରିଜିନ୍ ଆପଣମାନେ ଜାଣିନିଅନ୍ତୁ, କେଉଁ କାରଣ ପାଇଁ ଫାଷ୍ଟ ଆପଣମାନଙ୍କୁ ଟଙ୍କା ଆସୁନି। ସେ କାରଣ ଜାଣିଲା ପରେ ତାର ନିରାକରଣ ଯଦି ଆପଣମାନେ କରିପାରିବେ, ତାହେଲେ ଆପଣମାନଙ୍କୁ ଆଗକୁ ନିଶ୍ଚିତ ଭାବରେ ଟଙ୍କା ଆସିବ। ତେବେ ଫାଷ୍ଟ ତ ରିଜିନ୍ ରହୁଛି, ଦେଖନ୍ତୁ, ଏଇ ଯେଉଁ ଲେବର କାର୍ଡ଼ରୁ ଟଙ୍କା ଆସୁନି, ଲେବର କାର୍ଡ଼ ମିଳିବା ପାଇଁ ବା ଲେବର କାର୍ଡ଼ରେ ଟଙ୍କା ମିଳିବା ପାଇଁ ହେଲେ ଫାଷ୍ଟ କ୍ରାଇଟେରିଆ ଗୋଟେ ଥିଲା ଯେ ଆପଣମାନଙ୍କୁ ରିନ୍ୟୁଆଲ୍ କରିଥିବା ପାଇଁ ପଡ଼ିବ। ମଷ୍ଟ ଆପଣମାନେ ରିନ୍ୟୁଆଲ୍ କରିଥିବା ଆବଶ୍ୟକ। ଯଦି ରିନ୍ୟୁଆଲ୍ ନ କରିଥିବେ, ତାହେଲେ ଆପଣମାନେ ଟଙ୍କା ପାଇପାରିବେନି। କାରଣ ସରକାର ଯେଉଁ ଗତ ମାସ ଯେତେବେଳେ ଘୋଷଣା କଲେ, ପୁରା କ୍ଲିଅରଲି ମେନସନ୍ କରାଯାଇଥିଲା କି ପ୍ରତ୍ୟେକ ପଞ୍ଜୀକୃତ ନିର୍ମାଣାଧୀନ ଶ୍ରମିକ, ଅର୍ଥାତ୍ ଯେତେ ଜଣ ରିନ୍ୟୁଆଲ୍ କରୁଛନ୍ତି, ସେଇମାନେ ହିଁ କେବଳ ଏଇ ଟଙ୍କା ପାଇବା ପାଇଁ ହକଦାର। ତେବେ ରିନ୍ୟୁଆଲ୍ ଯଦି ଆପଣମାନେ କରିନାହାନ୍ତି, ତାହେଲେ ଆପଣମାନେ ଟଙ୍କା ପାଇପାରିବେ ନାହିଁ। ଏଇଟା ଆପଣମାନେ ଫାଷ୍ଟ ରିଜିନ୍ ଏଥିରୁ କ୍ଲିୟର ହେଇଯାଆନ୍ତୁ। ତେଣୁ ରିନ୍ୟୁଆଲ୍ ଯଦି କରିନାହାନ୍ତି, ଆପଣମାନେ ଲେବର ଅଫିସକୁ ଯାଇକି ଏବେ ରିନ୍ୟୁଆଲ୍ ଚାହିଁଲେ କରିପାରିବେ। ସେକେଣ୍ଡ ରିଜିନ୍ ରହୁଛି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟି ଇନ୍ଆକ୍ଟିଭ୍ ହେଇଯାଉଛି। ଦେଖନ୍ତୁ, ଲେବର କାର୍ଡ଼ ଯେତେବେଳେ ଆପଣମାନେ ଆବେଦନ କଲେ, ଯେଉଁ ପାସବୁକ୍ ଆପଣମାନେ ଦେଇଥିବେ ବା ଯେଉଁ ଆକାଉଣ୍ଟ ନମ୍ବର ଦେଇଥିବେ, ସେଇ ଆକାଉଣ୍ଟ ନମ୍ବରରେ ଦୀର୍ଘ ଦିନ ଧରିକି କୌଣସି ବି ଟ୍ରାଞ୍ଜାକ୍ସନ୍ ଆପଣମାନେ ଯେତେବେଳେ ନ କରୁଛନ୍ତି, ସେ ଆକାଉଣ୍ଟଟି ଇନ୍ଆକ୍ଟିଭ୍ ହେଇଯାଏ। ଯାହାଫଳରେ କି ସରକାରୀ ସ୍ତରରୁ ଯେତେବେଳେ କୌଣସି ସହାୟତା ଆସୁଛି, ସେତେବେଳେ ଡାଇରେକ୍ଟ ଆପଣଙ୍କ ଆଉ ଟଙ୍କା ଆକାଉଣ୍ଟକୁ ନ ଆସିକି ପୁଣି ରିଭର୍ସ ହେଇକି ସରକାରଙ୍କ ଆକାଉଣ୍ଟକୁ ପୁଣି ଚାଲିଯାଏ। ତେବେ ଏ କ୍ଷେତ୍ରରେ ଆପଣମାନଙ୍କୁ ଆପଣଙ୍କ ଆକାଉଣ୍ଟକୁ ଆକ୍ଟିଭ୍ କରିବା ପାଇଁ ପଡ଼ିବ। ଆକ୍ଟିଭ୍ କରିବା ପାଇଁ ହେଲେ ଆପଣ ମିନିମମ୍ 100 ଟଙ୍କା ନେଇକି ଡିପୋଜିଟ୍ କରନ୍ତୁ, ନଚେତ୍ 100 ଟଙ୍କା ୱିଡ୍ର କରନ୍ତୁ, ଯାହାଦ୍ୱାରା ଯାହା କଲେ ବି ଆକାଉଣ୍ଟ ଆପଣଙ୍କର ଯେଉଁ ଇନ୍ଆକ୍ଟିଭ୍ ଅଛି, ଆକ୍ଟିଭ୍ ହେଇଯିବ ଏବଂ ଇନ୍ଆକ୍ଟିଭ୍ ଯେଉଁ ଥିଲା, ଯେଉଁଥିପାଇଁ କି ଟଙ୍କା ଆସୁନଥିଲା, ଆକ୍ଟିଭ୍ କଲା ପରେ ପରବର୍ତ୍ତୀ ସମୟରେ ଟଙ୍କା ଆପଣମାନେ ପାଇପାରିବେ। ଏଟା ରହୁଛି ସେକେଣ୍ଡ ରିଜିନ୍। ସବୁଠୁ ଥାର୍ଡ଼ ଆଉ ଗୁରୁତ୍ୱପୂର୍ଣ୍ଣ ରିଜିନ୍ ଯେଉଁଟାକି ରହୁଛି, ସରକାରୀ ସ୍ତରରୁ ଯେଉଁ ବି ସୂଚନା ଆସିଛି, ବହୁତ ଲୋକଙ୍କୁ ଏଇ ରିଜିନ୍ ପାଇଁ ହିଁ ଟଙ୍କା ଯାଉନି, ତାଙ୍କର ଆଧାର କାର୍ଡ଼ ପ୍ରୋବ୍ଲେମକୁ ନେଇକି। ଦେଖନ୍ତୁ, ଏଥର ଯେଉଁ ଟଙ୍କା ମିଳୁଛି, ଡିବିଟି ଜରିଆରେ ମିଳୁଛି, ଯାହାର ଫୁଲ୍ ଫର୍ମ ହେଉଛି ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର। କାଳିଆ ଯୋଜନା ହେଉ, ପିଏମ୍ କିଷାନ ଯୋଜନା ହେଉ, ଏଇ ଯେଉଁ ବି ଟଙ୍କା ଆସୁଛି ଡିବିଟି ଜରିଆରେ, ଅର୍ଥାତ୍ ଆପଣ ଯେଉଁ ହିତାଧିକାରୀ, ଆପଣଙ୍କ ନାମରେ ଯଦି ବ୍ୟାଙ୍କ ଆକାଉଣ୍ଟଟି ଥିବ, ତାହେଲେ ହିଁ ଏହି ସହାୟତା ଆପଣଙ୍କ ଆକାଉଣ୍ଟକୁ ଆସିବ। ତେବେ ଦେଖନ୍ତୁ, ଡିବିଟି ଜରିଆରେ ଟଙ୍କା ପାଇବା ପାଇଁ ହେଲେ ଆପଣଙ୍କର ଆଧାର କାର୍ଡ଼ ଆଉ ଆପଣଙ୍କର ବ୍ୟାଙ୍କ ପାସବୁକ୍ ସମ୍ପୂର୍ଣ୍ଣ ମ୍ୟାଚ୍ ହେଉଥିବା ଦରକାର। ଯଦି କୌଣସି ଗୋଟେ ସ୍ପେଲିଂ ବି ଆପଣଙ୍କର ମିଷ୍ଟେକ୍ ରହିଯାଉଛି, ତାହେଲେ ଆପଣମାନେ ସରକାରୀ ସ୍ତରରୁ କୌଣସି ପ୍ରକାରର ସହାୟତା ପାଇପାରିବେ ନାହିଁ। କାରଣ ସରକାରୀ ସୂଚନା ମୁତାବକ ଗୋଟେ ସ୍ପେଲିଂ ଯଦି ଏପଟ ସେପଟ ହେଇଯାଉଛି, ତାହେଲେ ପ୍ରକୃତରେ ହକଦାର ଯିଏ ତା ସେ ପାଇବା ବଦଳରେ ଯିଏ ଆଉ ଜଣେ ପାଇବା ପାଇଁ ଅଯୋଗ୍ୟ, ତା ଆକାଉଣ୍ଟକୁ ଚାଲିଯାଇପାରେ। ତେଣୁ ଏ କ୍ଷେତ୍ରରେ ଫାଷ୍ଟ ତ ଆପଣଙ୍କର ଆଧାର କାର୍ଡ଼କୁ କରେକ୍ସନ୍ କରିବାର ଅଛି ବା ଠିକ୍ କରିବାର ଅଛି। ତେବେ ଆଧାର କେନ୍ଦ୍ରକୁ ଯାଇକି ଆଧାର କାର୍ଡ଼କୁ ଫାଷ୍ଟ ତ କରେକ୍ସନ୍ କରିନିଅନ୍ତୁ। ନିର୍ଭୁଲ କରିସାରିଲା ପରେ ଆପଣମାନେ ଲେବର କାର୍ଡ଼ ଅଫିସକୁ ଯାଇକି ସେଠି ଗୋଟେ ଫର୍ମ ଥିବ କରେକ୍ସନ୍ ଅପଡେଟ୍ କରିବା ପାଇଁ, ତାକୁ ଭରିକି ଆପଣମାନେ ସେଠି ଦେଲେ ଯେତେବେଳେ ଆପଣଙ୍କର ସମ୍ପୂର୍ଣ୍ଣ ନିର୍ଭୁଲ ହେଇଯିବ, ତାପରେ ଚାହିଁଲେ ଆପଣମାନେ ଟଙ୍କା ପାଇପାରିବେ। ଆଉ ଗୋଟେ ବଡ଼ ରିଜନ୍ ରହୁଛି, ଆଧାର କାର୍ଡ଼ ବ୍ୟାଙ୍କ ପାସବୁକ୍ ସାଙ୍ଗରେ ଲିଙ୍କ ରହୁନି। ବହୁତ ଲୋକ ଜାଣିପାରୁନାହାନ୍ତି। ବହୁତ ଦିନରୁ ସରକାର ଡେଡ଼ଲାଇନ୍ ଦେଲେଣି କି ଆଧାର କାର୍ଡ଼କୁ ଲିଙ୍କ କରିବା ବହୁତ ଜରୁରୀ ବ୍ୟାଙ୍କ ପାସବୁକ୍ ସାଙ୍ଗରେ। ବହୁତ ଲୋକ ଲିଙ୍କ କରୁନାହାନ୍ତି, ଯାହାଦ୍ୱାରା ସେଥିପାଇଁ ବି ଟଙ୍କା ଆସୁନି। ତେଣୁ ଏଇସବୁ ରିଜନ୍ ଜାଣିଗଲା ପରେ, ଏଇସବୁ ରିଜନ୍ ବା ଏଇସବୁ କାରଣ ଜାଣିଲା ପରେ ତାର ନିରାକରଣ ଯଦି ଆପଣମାନେ କରିପାରିବେ, ଆଗକୁ ମନେ ରଖନ୍ତୁ ଆପଣମାନେ ବି ଟଙ୍କା ପାଇବେ। ଆଉ ଏବେ ବି ଟଙ୍କା ଆସୁଛି। ଯଦି ଏଇ 15 ଦିନ ମଧ୍ୟରେ ବି ଆପଣମାନେ କରୁଛନ୍ତି, ତାହେଲେ ଜାଣି ରଖନ୍ତୁ ଆପଣମାନେ ଟଙ୍କା ପାଇବେ। ଆଉ ଏଇସବୁ ରିଜନ୍ କହିସାରିବା ପରେ ବି ଯଦି ଆପଣମାନେ ଭାବୁଛନ୍ତି ଏସବୁ ଆମ କ୍ଷେତ୍ରରେ କୌଣସି ପ୍ରକାରର ଅସୁବିଧା ନାହିଁ, ସବୁ ଠିକ୍ଠାକ୍ ଅଛି, ରିନ୍ୟୁଆଲ୍ ବି କରିକି ରଖିଛୁ, ତାପରେ ବି ଟଙ୍କା ଆସୁନି, ତେବେ ଏ କ୍ଷେତ୍ରରେ ଆପଣମାନଙ୍କୁ କମ୍ପ୍ଲେନ୍ ବା ଅଭିଯୋଗ କରିବା ପାଇଁ ପଡ଼ିବ। ଅଭିଯୋଗ କରିବା ପାଇଁ ହେଲେ ଫାଷ୍ଟ ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ଲେବର ଅଫିସ୍ ରହୁଛି। ସେଠିକୁ ଯାଇକି ଆପଣମାନେ ଲିଖିତ ଆକାରରେ ଗୋଟେ ଅଭିଯୋଗ କରିବେ କି ମୋର ସବୁକିଛି ଠିକ୍ ଥାଇ ସୁଦ୍ଧା କ'ଣ ପାଇଁ ଏଥର ଟଙ୍କା ଆସିଲାନି।
ସେ ଯେହେତୁ ଏଟା ଅନଲାଇନ୍ରେ ଟଙ୍କା ଦିଆଯାଉଛି, ତାଙ୍କ ପାଖରେ ସମ୍ପୂର୍ଣ୍ଣ ଡାଟା ଥିବ କେଉଁ ରିଜନ୍ ପାଇଁ ଆପଣମାନଙ୍କୁ ଏଯାଏଁ ଟଙ୍କା ଆସିନି ବୋଲି। ଆଉ ଗୋଟେ ଦ୍ୱିତୀୟ ରିଜନ୍ ହେଉଛି, ସରକାରୀ ସ୍ତରରୁ ଗୋଟେ ହେଲ୍ପଲାଇନ୍ ନମ୍ବର ଦିଆଯାଇଛି। ସ୍କ୍ରିନ୍ରେ ଆପଣମାନେ ଗୋଟେ ହେଲ୍ପଲାଇନ୍ ନମ୍ବର ଦେଖିପାରୁଥିବେ, 155335। ଏହି ନମ୍ବରରେ ମଧ୍ୟ ଆପଣମାନେ କଲ୍ କରିପାରିବେ ଆଉ କଲ୍ କରିକି ଆପଣଙ୍କର ସୁବିଧା ଅସୁବିଧା ସମ୍ପର୍କରେ ମଧ୍ୟ ଜଣାଇ ପାରିବେ। ଏବେ ଫ୍ରେଣ୍ଡସ୍, ଏହିସବୁ ଜିନିଷ ଯଦି ଆପଣମାନେ କରିନେଉଛନ୍ତି, ତାହେଲେ ଆପଣମାନେ ବି ଗ୍ୟାରେଣ୍ଟି ନିଶ୍ଚିତ ଭାବରେ 1500 ଟଙ୍କା ପାଇବେ। ଆଉ କିଛି ବି ବଡ଼ ରିଜନ୍ ନାହିଁ ଯେଉଁଥିପାଇଁ କି ଆପଣମାନଙ୍କୁ ଟଙ୍କା ଆସୁନି ବା ଆପଣମାନେ ଯଦି ଭାବୁଛନ୍ତି ଆଉ କ'ଣ ଅସୁବିଧା ରହିଗଲା ଟଙ୍କା ଆସୁନି ବୋଲି, ସେମିତି କିଛି ବି ନାହିଁ। ବାସ୍, ଏଇ ଛୋଟିଆ ସବୁ ପ୍ରୋବ୍ଲେମ୍ ରହୁଛି ଯାହାଦ୍ୱାରା କି ଆପଣମାନେ ଟଙ୍କା ପାଇପାରୁନାହାନ୍ତି। ତେବେ ଏତିକି ଜିନିଷ କରିନିଅନ୍ତୁ, ଆପଣମାନେ ନିଶ୍ଚିତ ଭାବରେ ଟଙ୍କା ପାଇବେ। ଏବେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଟଙ୍କା ଆସୁଛି, ବହୁତ ଲୋକ ଜାଣିପାରୁନାହାନ୍ତି, କନଫ୍ୟୁଜନ୍ ରହିଯାଉଛନ୍ତି। ଯଦି ବି 1500 ଟଙ୍କା ପାଉଛନ୍ତି, ଲେବର କାର୍ଡ଼ରୁ ଆସିଲା କି ଆଉ କେଉଁଠୁ ଆସିଲା, ସେମାନେ ଜାଣିପାରୁନାହାନ୍ତି। କେମିତି କ'ଣ ଆପଣମାନେ ଚେକ୍ କରିପାରିବେ, ଏବେ ଚାଲନ୍ତୁ ମୋବାଇଲ ସ୍କ୍ରିନ୍କୁ ନେଇକି ଆପଣମାନଙ୍କୁ ଦେଖାଇ ଦେଉଛି।
ଫାର୍ଷ୍ଟ ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେସ୍କ୍ରିପ୍ସନରେ ଗୋଟେ ଲିଙ୍କ୍ ମିଳିଯିବ, ତାକୁ କ୍ଲିକ୍ କଲେ ଆପଣମାନେ ଏଇ ୱେବସାଇଟ୍ରେ ପହଞ୍ଚିଯିବେ। ଏ ହେଉଛି ଦେଖୁଥିବେ Labour and Employee State Insurance Department ତରଫରୁ ଯେଉଁ ଅଫିସିଆଲ ୱେବସାଇଟ୍ଟେ, ଉପରେ ବି ୱେବସାଇଟ୍ଟେ ଦେଖିପାରୁଥିବେ। ତ ଏଇଠି ଯେଉଁ ତଳେ ମୁଁ ଟିକ୍ ମାର୍କ କରୁଛି, ସାଇଡ଼୍ରେ ନ୍ୟୁ ଲେଖା ହେଇଛି, ତାରି ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ନେକ୍ସଟ ଯେଉଁ ପେଜ୍ଟି ଆସିବ, ଆପଣମାନେ ଦେଖିବେ ଏଠି ଯାହା କିଛି ଲେଖା ହେଇଛି, ଆପଣ ଚାହିଁଲେ ପଢ଼ିପାରିବେ। ନଚେତ୍ ଯେଉଁ ବ୍ଲୁ କଲର୍ ଯେଉଁ ଲେଖା ହେଇଛି କ୍ଲିକ୍ here, ଯେଉଁଠି ମୁଁ ମାର୍କ କରୁଛି, ତା ଉପରେ ଆପଣମାନେ କ୍ଲିକ୍ କରିବେ। ନେକ୍ସଟ କ୍ଲିକ୍ କଲେ ଆଉ ଗୋଟେ ୱେବସାଇଟ୍କୁ ଆସିଯିବ। ଓକେ ଉପରେ କ୍ଲିକ୍ କଲେ ଏଇଠି ଆସିଯିବେ ଏଇ ୱେବସାଇଟ୍ରେ। ଦେନ୍ ଏଇଠି ବହୁତ କିଛି ଲେଖା ହେଇଛି, ଆପଣ ଦେଖୁଥିବେ, ସ୍ୱତନ୍ତ୍ର କୋଭିଡ ଆର୍ଥିକ ସହାୟତା 21 ପାଇଁ ଯେଉଁ ପଞ୍ଜୀକୃତ ନିର୍ମାଣ ଶ୍ରମିକ ତଥ୍ୟର ଆତ୍ମଯାଞ୍ଚ, ନିଜେ ଚାହିଁଲେ ଏଇଠି ଚେକ୍ କରିପାରିବେ। ତ ଏଇଠି ଗୋଟେ ଲେଖା ହେଇଛି ଦେଖନ୍ତୁ, ବିଓସି ରେଜିଷ୍ଟ୍ରେସନ ନମ୍ବର ବା ପଞ୍ଜୀକରଣ ନମ୍ବର। ଆପଣଙ୍କର ଲେବର କାର୍ଡ଼ରେ ନିଶ୍ଚିତ ଭାବରେ ଆପଣଙ୍କର ଗୋଟେ ବିଓସି ରେଜିଷ୍ଟ୍ରେସନ ନମ୍ବର ଥିବ। ସେଇ ରେଜିଷ୍ଟ୍ରେସନ ନମ୍ବରକୁ ଆପଣ ଲେବର କାର୍ଡ଼ ଯାହା ଅଛି ଲେଖା ହେଇଛି, ତାକୁ ଦେଇକି ଭେରିଫାଇ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣମାନେ ସେଠୁ ଜାଣିପାରିବେ ଡିଟେଲ୍ସ କି ଆପଣଙ୍କୁ ଟଙ୍କା ଆସିଛି କି ନାହିଁ।
ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ମୁଁ ଦେଇପାରିଛି। ଯଦି ଏଯାଏଁ ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି, ଆପଣ ସମସ୍ତଙ୍କୁ ଅନୁରୋଧ, ଯଦି ପ୍ରକୃତରେ ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଏବେ ହିଁ ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ହ୍ୱାଟ୍ସଆପ୍, ଫେସବୁକ୍ରେ ଅନ୍ୟମାନଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ଭିଡ଼ିଓକୁ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚିପାରିବ ଆଉ ସମସ୍ତଙ୍କର ହେଲ୍ପଫୁଲ୍ ହୋଇପାରିବ। ଆଉ ଗୋଟେ ବଡ଼ କଥା, ଆପଣମାନଙ୍କର ଏଇ ଗୋଟିଏ ଛୋଟିଆ ପ୍ରୟାସ ଆମ ଓଡ଼ିଶା ପ୍ରାଇଡ୍ ପରିବାରକୁ ଆହୁରି ଆଗକୁ ନେବାରେ ସହାୟକ ହେବ। ଧନ୍ୟବାଦ।